ଦେଖନ୍ତୁ, ମହାକୁମ୍ଭ ମେଳା ପ୍ରୟାଗରାଜ ତ୍ରିବେଣୀର ସଙ୍ଗମ ସ୍ଥଳରେ ଯେଉଁ ମେଳା ଲାଗିଛି, ମହାକୁମ୍ଭ ମେଳା, ସେଇଠିକାର ଯେଉଁ ପରିଦର୍ଶନ ଦେଖନ୍ତୁ। ସେଠାକାର ମଜା, ଯେଉଁ ଭକ୍ତମାନଙ୍କର ଆଗମନ କିଭଳି ଭାବରେ, ସେଠି ଯେଉଁ ବୁଡ଼ ପକାଇବାର ମଜା, ଯେଉଁ ପୁଣ୍ୟ ମିଳେ, ଯେଉଁ ଆନନ୍ଦ ମିଳେ, ତାର ଉପଭୋଗ ଟିକେ କରନ୍ତୁ। ଦେଖନ୍ତୁ, ଆମମାନଙ୍କର ଯାତ୍ରା କୁମ୍ଭ ମେଳା ପ୍ରତି କେମିତି ରହିଥିଲା, ତାହା ଟିକେ ନଜର ପକାନ୍ତୁ। ଏତେ ମାତ୍ରାରେ ଭିଡ଼ ହେଇଥିଲା, ଯାହାକି କହିବା ଅସମ୍ଭବ। ଆପଣମାନେ ଟିକେ ନଜର ପକାନ୍ତୁ, ସେଠାକାର ନଜାରା କେମିତି ଥିଲା। ନଦୀରେ ବୁଡ଼ ପକାଇବା, ତାପରେ ନଦୀକୁ ଭ୍ରମଣ କରିକି ଆସିବା, କିଭଳି ଭାବରେ ରହିଥିଲା ଆମର ଯାତ୍ରା, ଟିକେ ନଜର ପକାନ୍ତୁ। ଦେଖୁଛନ୍ତି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନୁ ଏକ୍ସପ୍ରେସକୁ। ଯେଉଁମାନେ ବି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଟିକେ ଚାର। ଦେଖନ୍ତୁ କିଭଳି ଭାବରେ ଆମର ଯାତ୍ରା ଥିଲା। ସେଠାକାର ଯେଉଁ ଆନନ୍ଦ, ଯେଉଁ ପୁଣ୍ୟ ମିଳିଥିଲା ତ୍ରିବେଣୀରେ ଯେଉଁ ବୁଡ଼ ପକାଇବା, ତାପରେ ସେଠାକାର ଭ୍ରମଣ କିପରି ରହିଥିଲା, ସେଠାକାର ରାମ ମନ୍ଦିର କିପରି ପରିଦର୍ଶନ କରାଯାଇଥିଲା, ତାର ଟିକେ ନଜର ଆପଣମାନେ ପକାନ୍ତୁ। ସେଠାକାର ଯେଉଁ ଦୃଶ୍ୟ ଥିଲା, ସମ୍ପୂର୍ଣ୍ଣ ଭାବରେ ଆମେ ତ ଦେଖାଇ ପାରୁନୁ। ସେଠାରେ ଆମର ମୋବାଇଲ ନେବା ପାଇଁ ବହୁତ ଜାଗାରେ ବାରଣ କରାଯାଉଥିଲା, ଫଟୋ ନେବା ପାଇଁ, ଭିଡ଼ିଓ ନେବା ପାଇଁ। ତଥାପି ଆମେ କିଛି କିଛି ଭିଡ଼ିଓ ସୁଟ୍ କରିଛୁ, ଯାହାକି ଆପଣମାନଙ୍କ ପାଖରେ ଆମେ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ସେ ଘାଟର ନଜାରା ଥିଲା, କିଭଳି ଭାବରେ ଭକ୍ତାଳୁ କେମିତି ବୁଡ଼ ପକାଉଛନ୍ତି, ଦର୍ଶନ କରୁଛନ୍ତି, ଭ୍ରମଣ କରୁଛନ୍ତି। ଏହିପରି ଭାବରେ ତାଙ୍କର ରହିଥିଲା ସେଠାକାର ଦର୍ଶନ। ଦେଖନ୍ତୁ କେମିତି ରହିଥିଲା ସେଠାକାର ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବରେ ଭକ୍ତାଳୁ ସେଠାକୁ ଆସୁଛନ୍ତି, ଯାଉଛନ୍ତି, ବିଭିନ୍ନ ରକମର ବିଭିନ୍ନ ଢଙ୍ଗରେ ନିଜର ସାଜସଜ୍ଜା, ନିଜର ହାବଭାବ ଭକ୍ତିକୁ ପ୍ରକାଶ କରୁଛନ୍ତି। ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ଏଠାରେ ତାଙ୍କର ଭାବରୁ ଜଣାପଡ଼ୁଛି। କେତେ କେତେ ଭକ୍ତମାନେ ଆସୁଛନ୍ତି, ଆଗମନ କରୁଛନ୍ତି, ରାମ ମନ୍ଦିର ପରିଦର୍ଶନ କରୁଛନ୍ତି, ଦେଖିପାରୁଥିବେ କିଭଳି ଭାବରେ ସେଠାକାର ପରିବେଶ କେମିତି ରହିଥିଲା। ଭକ୍ତଗଣ ଆସୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ଭିତରକୁ ଯାଉଛନ୍ତି। ଯେଉଁ ସେଠାକାର ସଙ୍ଗମ ସ୍ଥଳ ତ୍ରିବେଣୀ ରହିଛି, ତାକୁ ପରିଦର୍ଶନ କରୁଛନ୍ତି, ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି, ତାକୁ ଉପଭୋଗ କରୁଛନ୍ତି, ସେଠୁ ପୁଣ୍ୟ ପାଉଛନ୍ତି। ଦେଖିପାରୁଥିବେ ପ୍ରବେଶ ପଥ, ଯେଉଁ ଯାତାୟାତ ଲୋକମାନଙ୍କର ଯାତାୟାତ ପଥ ରହିଥିଲା, ସେଠାକାର ଦୃଶ୍ୟ କିଭଳି ଭାବରେ ରହିଛି ନଜର ପକାନ୍ତୁ ଟିକେ। ଚାରିଆଡ଼େ ଖାଲି ଲୋକ ହିଁ ଲୋକ, ଭିଡ଼ ହିଁ ଭିଡ଼। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲେ ବି କେହି ପଛଉନାହାନ୍ତି ସେଟାକୁ ଯିବା ପାଇଁ। ଦେଖିପାରୁଥିବେ ସେଠାର ଦୃଶ୍ୟ, ସେଠାକାର ଦୃଶ୍ୟ କେମିତି ରହିଥିଲା ଟିକେ ନଜର ପକାନ୍ତୁ। ରାସ୍ତାଘାଟ ଚାରିଆଡ଼େ ଲୋକ ଭର୍ତ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ସେଠାରେ ଛିଡ଼ା ହୋଇଥିଲେ, ଦର୍ଶନ କରୁଥିଲେ, ବୁଡ଼ ପକାଉଥିଲେ। କିଭଳି ଭାବରେ ହେଲିକପ୍ଟର ମାଧ୍ୟମରେ ପରିଦର୍ଶନ କରୁଥିଲେ ଦେଖନ୍ତୁ। ଏହିପରି ଭାବରେ ସେଠାକାର ରହିଥିଲା ଦୃଶ୍ୟ। ବହୁତ ଲୋକ ଆକାଶ ପଥରୁ ପରିଦର୍ଶନ କରୁଛନ୍ତି, ଭକ୍ତମାନଙ୍କର ଦର୍ଶନ କରୁଛନ୍ତି। କିଭଳି ଭାବରେ ତାଙ୍କର ହାବଭାବ ରହିଛି ତା ପ୍ରତି ନଜର ରଖୁଛନ୍ତି। ଦେଖିପାରୁଥିବେ ସେଠାକାର ଯେଉଁ ରାସ୍ତା ରହିଥିଲା, ରାସ୍ତାର ଚତୁଃପାର୍ଶ୍ୱରେ କିଭଳି ଭିଡ଼ ଲାଗିଥିଲା। ଏଇଟା ହିଁ ତାର ପ୍ରବେଶ ପଥ ଥିଲା। ପ୍ରବେଶ ପଥରେ ପ୍ରବଳ ଭିଡ଼। ଭିଡ଼ ହେଲେ ବି ଆମମାନଙ୍କୁ ମଜା ଲାଗୁଥିଲା। ଦେଖିପାରୁଥିବେ ରାମ ମନ୍ଦିର ଭିତରକୁ ମୋବାଇଲ ନେବା ପାଇଁ ମନା, ତଥାପି ବାହାରୁ ଟିକେ ଉଠେଇଥିଲୁ। ଦେଖିପାରୁଥିବେ ଭକ୍ତମାନେ କିଭଳି ଭାବରେ ଆସୁଛନ୍ତି, ମନ୍ଦିର ପରିଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନୁଛେଲି ଏକ୍ସପ୍ରେସକୁ। ଆପଣମାନଙ୍କୁ ସ୍ୱାଗତ।
ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।
ହେଲିକପ୍ଟର, ହେଲିକପ୍ଟର ଦେଖୁ ତ, ଭିଡ଼ିଓ କଲଟା ଜଲ୍ଦି ଜଲ୍ଦି ଜଲ୍ଦି।